ଗୋବରୀ ନଦୀ କୂଳରେ ବସିଥିବା ବେଳେ ନିଖୋଜ ହେଲେ ବୃଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ନୀଳିକଣାଠାରେ ଶନିବାର ସନ୍ଧ୍ୟାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ନୀଳିକଣା ଗାଁର ଜଣେ ବୃଦ୍ଧା ବିଦୁଲତା ପ୍ରଧାନ ସନ୍ଧ୍ୟାରେ ନଦୀ କୂଳରେ ବସିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ବିଦୁଲତା ନଦୀକୁ ଯାଇଥିବାର କିଛି ଲୋକ ଦେଖିଥିବା କହିବା ପରେ ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଗୋବରୀ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ବିଦୁଲତାଙ୍କୁ କୁମ୍ଭୀର ଟାଣି ନେଇଥିବା ପରିବାର ଲୋକେ ଅନୁମାନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ।
ମୁଁ ଯେତେବେଳେ ଏଇ ଗାଁକୁ ଆସି ପହଞ୍ଚିଲି, ମୋତେ କଲ୍ ଗଲା, ମୁଁ ଆସି ପହଞ୍ଚିଲି ଯେ ତୋ ଶାଶୁର ଏଇଭଳିଆ ଅବସ୍ଥା, ନଈରେ ଇଏ ହେଇଛନ୍ତି, ଆମେ ପାଉନୁ। ମୁଁ ଆସି ପହଞ୍ଚିଲା ପରେ ଗାଁ ଗ୍ରାମବାସୀଙ୍କୁ ପଚାରିଲି। ଗ୍ରାମବାସୀ କହିବା କଥା ଯେ ତୋ ଶାଶୁ ନଈ ତୁଠରେ ବସିଥିଲେ, ତାପରେ କୁମ୍ଭୀର ଭାସୁଛି, ଲୋକ ବି ଦେଖିଛନ୍ତି, କିନ୍ତୁ କୁମ୍ଭୀର ହିଁ ଟାଣି ନେଇଛି। ଥାନାକୁ ଇନଫର୍ମେସନ୍ କରିଥିଲୁ, ଫାୟାର ଅଫିସକୁ ଇନଫର୍ମେସନ୍ କରିଥିଲୁ। ଫାୟାର ଅଫିସ୍ ବାଲା ଆସିଥିଲେ, ଥାନା ବାଲା ଆସିଥିଲେ। ଯେହେତୁ ତାଙ୍କର ପରମିସନ୍ ନାହିଁ, ରାତି 6ଟା ପରେ ଆଉ ପରମିସନ୍ ନାହିଁ କି ପଶିବାକୁ, ସିଏ ବି ସବୁ ଲେଖା ଲେଖି କରି ନେଇକି ଗଲେ। କହିଲେ ଆମେ କାଲି ସକାଳେ ଆସି ପହଞ୍ଚିବୁ। କିନ୍ତୁ ଭଗବାନ ଦୟାରୁ ସେମାନେ ବି ଆସି ଠିକ୍ ଟାଇମ୍ରେ ପହଞ୍ଚନ୍ତି। ଫାୟାର ଅଫିସ୍ ବାଲା, ଥାନା ବାଲା ବି ଆସି ପହଞ୍ଚନ୍ତି ଓ ତାପରେ ଓଡ୍ରାଫ୍ ଟିମ୍ ବି ସିଏ ବି ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ସେଇଠୁ ତାଙ୍କର ଖୋଜାଖୋଜି ଚାଲିଛି। ଏତେବେଳେ ଯାଏଁ ଆମେ ତାଙ୍କର ପତା ପାଉନୁ। କିନ୍ତୁ ଲୋକମାନେ କହିବା କଥା ଯେ କୁମ୍ଭୀର ଭାସୁଥିଲା, କୁମ୍ଭୀର ହିଁ ଆଟାକ୍ କରି ନେଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।